ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 1 ସେପ୍ଟେମ୍ବର 2024, ରବିବାର, ଭାଦ୍ରବ ମାସ କୃଷ୍ଣପକ୍ଷ, ତିଥି ଚତୁର୍ଦ୍ଦଶୀ, ଅଶ୍ଳେଷା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 28 ମିନିଟରୁ 9 ଘଣ୍ଟା 48 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି କୁମ୍ଭ ରାଶିର କର୍ମାଧିପତି କୋଣରେ ଥିବା ଯୋଗୁଁ କର୍ମକ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ନିଜର ମନେ ହେଉଥିବା ଏବଂ ସମ୍ମୁଖରେ ମିଠା ମିଠା କଥା କହୁଥିବା ବନ୍ଧୁଟି ଆଜି ଅସୁବିଧାରେ ପକାଇ ପାରନ୍ତି। କୁମ୍ଭ ଲୋକମାନଙ୍କ ପାଇଁ ଆଜି ଦିନଟି ଅଧିକ ସକାରାତ୍ମକ ରହିବ। ପୂର୍ବରୁ ପେଣ୍ଡିଂ ଥିବା ସମସ୍ତ କାର୍ଯ୍ୟ ସମାପ୍ତ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମସ୍ତ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିଛି। ନିଜର ବୁଦ୍ଧି ସହିତ ଆଜି କାମ କରନ୍ତୁ, କାହା ଦ୍ୱାରା ଭ୍ରାନ୍ତ ହୁଅନ୍ତୁ ନାହିଁ। ସାମାଜିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ନୂତନ ବନ୍ଧୁ ସୃଷ୍ଟି ହେବେ। କର୍ମକ୍ଷେତ୍ରରେ ଉତ୍ଥାନ ପତନ ଘଟିପାରେ ଏବଂ ଚାକିରିରେ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ବୃଦ୍ଧି ପାଇବ। ବ୍ୟବସାୟରେ ଜଡ଼ିତ ଲୋକମାନେ ଆଜି ସେମାନଙ୍କର ଆୟର ଉତ୍ସ ବୃଦ୍ଧି କରିବାକୁ ଚେଷ୍ଟା କରିବା ଉଚିତ। ରାଜନୀତି କ୍ଷେତ୍ରରେ ସକ୍ରିୟତା ବୃଦ୍ଧି ପାଇବ ଏବଂ କୌଣସି ଭ୍ରମଣରେ ଯିବାର ସମ୍ଭାବନା ମଧ୍ୟ ରହିଛି। ଆମଦାନୀ ରପ୍ତାନୀ ବ୍ୟବସାୟରେ ଜଡ଼ିତ ଲୋକମାନେ ଉଲ୍ଲେଖନୀୟ ସଫଳତା ପାଇବେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ପଦୋନ୍ନତି ମାଧ୍ୟମରେ ଆର୍ଥିକ ଭାବରେ ଉପକୃତ ହେବେ। କିନ୍ତୁ ଆଜି ଗୃହ, ଭୂମି, ଗାଡ଼ି ମୋଟର, ପ୍ରେସ୍ ସମ୍ପର୍କୀୟ କିଛି ଦୁଶ୍ଚିନ୍ତା ଆପଣଙ୍କ ମନକୁ ଆସିପାରେ। ଆଜି ଆପଣ ଭାବପ୍ରବଣତା ହୋଇ କୌଣସି ଏକ ଭୁଲ ନିଷ୍ପତ୍ତି ନେଇପାରନ୍ତି। ତେଣୁ ଏହି ଦିଗରେ ବିଶେଷ ଭାବରେ ସତର୍କ ରହିବେ ଆଉ ଯେକୌଣସି ନିଷ୍ପତ୍ତି ନେବା ଆଗରୁ ଭାବି ଚିନ୍ତି ନିଷ୍ପତ୍ତି ନେବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବାକୁ ଯାଉଛି। ଅର୍ଥନୈତିକ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ହେବ। ଆପଣ ନିଜର ଅର୍ଥନୈତିକ ଦିଗକୁ ମଜବୁତ କରିବାକୁ ଆଜି ଯୋଜନାବଦ୍ଧ ଭାବରେ କାମ କରିବାର ଆବଶ୍ୟକତା ରହିଛି। ପୈତୃକ ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ସମ୍ପର୍କରେ ଆପଣଙ୍କୁ କିଛି ଆଜି ଦୌଡ଼ିବାକୁ ପଡ଼ିପାରେ। ବ୍ୟବସାୟରେ ନୂତନ ସହଯୋଗୀମାନେ ଲାଭଦାୟକ ପ୍ରମାଣିତ ହେବେ। ଜମା ଏବଂ ପୁଞ୍ଜି ସମ୍ପତ୍ତିର ଆଜି ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କରେ ଟଙ୍କା ଏବଂ ଉପହାର ଗ୍ରହଣ କରିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ ଆୟ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଫଳରେ ଆପଣଙ୍କର ଅର୍ଥନୈତିକ ଦିଗ ସୁଦୃଢ଼ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆପଣ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ରହିବେ। ପୂର୍ବରୁ ଥିବା କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରମୁଖ ସମସ୍ୟାର ସମାଧାନ ହୋଇଯିବ। କୌଣସି ଅସ୍ଥି ସମ୍ବନ୍ଧୀୟ ରୋଗ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ପାଇଁ ଆଜି ଯଦି ଅସ୍ତ୍ରୋପଚାର କରୁଛନ୍ତି, ତେବେ ତାହା ସଫଳ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସାଧାରଣତଃ ଆପଣ ଆଜି ବହୁତ ସୁସ୍ଥ ରହିବେ, କିନ୍ତୁ ମାଙ୍କର ସ୍ୱାସ୍ଥ୍ୟ ବିଷୟରେ ଟିକେ ବିଶେଷ ଧ୍ୟାନ ଦେବା ଆବଶ୍ୟକ ରହିବ। କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଆଜି ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ପାରିବାରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ନୂତନ ବନ୍ଧୁ ସମ୍ପର୍କ ଦୃଢ଼ୀଭୂତ ହେବ। ଅନ୍ୟ କିଛି କାରଣରୁ ପ୍ରେମ ସମ୍ପର୍କରେ କିଛି ବିବାଦର ସମ୍ଭାବନା ରହିଛି। ଆଜି ନିଜର କ୍ରୋଧ ଏବଂ ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଏହା ଆପଣଙ୍କୁ କୌଣସି ଅସୁବିଧାରେ ପକାଇପାରେ। ଆପଣ ଜଣେ ଘନିଷ୍ଠ ବନ୍ଧୁଙ୍କ ଠାରୁ ଆଜି କିଛି ଭଲ ଖବର ପାଇବେ। ଆପଣ ସମାଜରେ କରୁଥିବା ଭଲ କାର୍ଯ୍ୟ ପାଇଁ ପ୍ରଶଂସା ପାଇବେ ଏବଂ ଲୋକମାନେ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ଏବଂ ଆକର୍ଷିତ ହେବେ। ଏହା ଛଡ଼ା ଆଜି ପରିବାର, ବନ୍ଧୁ ଏବଂ ସମାଜ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କକୁ ମଧ୍ୟ ପ୍ରଶଂସା କରିବେ। ଦାମ୍ପତ୍ୟ ଜୀବନରେ ଘରୋଇ ପରିବେଶକୁ ଶାନ୍ତିପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଜୀବନ ସାଥୀଙ୍କ ଭାବନା ଆଜି ବୁଝିବାକୁ ଚେଷ୍ଟା କରନ୍ତୁ। ଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ସକାଳୁ ଉଠି ପ୍ରଥମେ ମାଙ୍କର ପାଦକୁ ସ୍ପର୍ଶ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଫଳରେ ଆଜି ସମସ୍ତ କାର୍ଯ୍ୟରେ ସଫଳତା ପାଇବା ସାଙ୍ଗକୁ ଦିନଟି ପ୍ରଗତିଶୀଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।